ଜୟ ଶ୍ରୀ ସୀତାରାମ। ଆଦ୍ୟକାଣ୍ଡ ବାଲ୍ମୀକି ରାମାୟଣ, ରାମାୟଣ ଆଦ୍ୟ ରଚନା ପଞ୍ଚମ ଭାଗ। ଅନ୍ତଃପୁର ମଧ୍ୟେ ତାଙ୍କୁ ଶୋଭାଇବନ, ଚୋରି କହି ପୁରୋହିତ ଆଣିବା ଜୀବନ। ପ୍ରଭାତ ହୁଅନ୍ତେ ରାୟା ଶୟନ ଉପେକି, ନବର ଦେଖିଣ ମନେ ହେଲେ ବଡ଼ ସୁଖୀ। ଭାବିଲେ 15 ଦିନ ଯିବାଟ ଅଟଇ, କିପରି ଘଟିକେ ଗୁରୁ ଦେଲେ ପହଞ୍ଚାଇ। ଏହି କଥାରେ ଆୟନ ବହୁ ଭକ୍ତି ହେଲା, ବ୍ରାହ୍ମଣ ଭୋଜନ ଲାଗି ବ୍ୟବସ୍ଥା ହୋଇଲା। ତହୁଁ ଆର ଦିନ ସେହି ବଣ୍ଡ ଋଷିବର ପୁରୋହିତ ବେଶ ଧରି ହୋଇଲା ହାଜର। ପୁରୋହିତ ବେଶ ମୁନିକୁ ବହୁ ସମାଦର କରି ଅନୁପତି ପୂଜା କଲେ ଆସନର। ସେ ବନ୍ଧୁ ତପସ୍ୱୀ ପୁରୋହିତ ବେଶ ଧରି ରନ୍ଧନ କାର୍ଯ୍ୟ ନିଯୁକ୍ତ ହୋଇଲା ବିଚାରି। ଷଡ଼ରସ ବ୍ୟଞ୍ଜନ କଲେ ତିଆର, ଅନେକ ପ୍ରକାର କଲା ନିମିଷ ମଧ୍ୟର। ମୃଗ ମାଂସ ଶଶା ମାଂସ କରିଲା ରନ୍ଧନ, ତା ମଧ୍ୟେ ବାମନ ମାଂସ ମିଶାଇ ବହନ। ଶୁଣ ପାଠକେ ସେ ବନ୍ଧ ତପସ୍ୱୀ ବ୍ୟବହାର, କୁଳ ପୁରୋହିତ ଅଟେ ସେ ରାଜାଙ୍କର। ତାକୁ କପୋତେ ଧରି ନେଇ ସେ ତସ୍କର, ମୁଣ୍ଡକୁ ତାହାର କଟି ଦେଲା ସେ ଖଡ଼ଗର। ସେ ମାଂସକୁ ଲୁଚାଇଣ ଆଣି ସେ ଯତନେ, ମିଶାଇ ହେଲା ସକଳ ସମିଷ୍ଟ ବ୍ୟଞ୍ଜନେ। ରନ୍ଧନ କାର୍ଯ୍ୟ କରିଣ ନିମିଷକ ପରେ, ରାଜାକୁ ପହିଲା ତାଙ୍କୁ ବିପ୍ରଙ୍କ ସତ୍ପରେ। ଶୁଣିଣ ରାଜା ସମ୍ମାନେ ବିପ୍ରକୁ ଡକାଇ, ଆସନ ପାନ ଦେଇ ବସାଇଲେ ନେଇ। ନିଜେ ନୃପବର ପରଶିବା ଲାଗି ସୟ ହୁଅନ୍ତେ ସୁନ୍ଦର ହେଲା ଭୀଷଣ ଆବାୟ। ଆହେ ବିପ୍ରଗଣ, କେହି ନ କର ଆହାର, ବ୍ରାହ୍ମଣ ମାଂସ ମିଶିଛି ବ୍ୟଞ୍ଜନ ମଧ୍ୟର। ଏହା ଶୁଣି ନରପତି ଚେତନ ହୋଇଲା, ରମ୍ଭାତର ପ୍ରାୟ ସେହି ଭୂମିରେ ପଡ଼ିଲା। ରାଗି ଜର ଜର ହୋଇ ସର୍ବ ବିପ୍ରବର ଦେଲେ ଅଭିଶାପ, ଆରେ ଆରେ ଦୁରାଚାର, କୋଶର ବ୍ରାହ୍ମଣ ମାଂସ ଆମକୁ ଖୁଆଇ କାୟା ନଷ୍ଟ କରିବାକୁ ବସିଥିଲୁ ତୁହି। ତେଣୁ ତୁହି ରକ୍ଷସ କୁଳରେ ଜନ୍ମ ହୁଅ, ଜ୍ଞାନ କୁଟୁମ୍ବ ସହ ଜଣେ କେ ନ ରହ। ସକଳେ ରାକ୍ଷସ ହୋଇ ଜନମି ମର୍ତ୍ତରେ, ନାନାଦି ଅଭ୍ୟାସ ଭକ୍ଷ ହୋଇ ନିଶାଚର। ଯହିଁ ଏହି ଅଭିଶାପ ଦେଲେ ବିପ୍ରବର, ନଭଣ୍ଡରୁ ଡାକ ହେଲା ବାରମ୍ବାର। ଆହେ ବିପ୍ରଗଣ, ତୁମ୍ଭେ ନ ବୁଝି କିମ୍ବହିଁ ଦେଲେ ଅଭିଶାପ, ୟାର ତିଲେ ଦୋଷ ନହିଁ। ଶୁଣିଣ ଏକଥା ବିପ୍ରେ ନୃପ ପାଶେ ଗଲେ, ସକଳ ବୃତ୍ତାନ୍ତ ଶୁଣି ଆଶ୍ଚର୍ଯ୍ୟ ହୋଇଲେ। ରନ୍ଧନ ସାଏ ଦେଖିଲେ ଜଣେ କେହି ନାହିଁ, ସେ ବନ୍ଧ ପୁରୋହିତ କେନେ ଯାଇ ସେ ପଳାଇ।
ଅନ୍ନ ବ୍ୟଞ୍ଜନ ପାତ୍ରରେ ତିଳେ ମାତ୍ର ନାହିଁ। ମାୟା କରିଥିଲା ରକ୍ଷା ଗଲା ସେ ଉଭାଇ। ତାପରେ ବ୍ରାହ୍ମଣମାନେ କରିଲେ ବିଚାର, ଅକାରଣେ ଶାପ ଦେଲେ ଫଳିବ ନିକର। କିନ୍ତୁ ଏତିକି ମାତ୍ର ଅଛି ପ୍ରତିକାର, ଶାପ ଫଳିବ ନିଶ୍ଚୟ ନୃପତି ଉପର। ଅସୁର କୁଳେ ଜନ୍ମ ହୋଇ ଘୋର ତୋର, ତପ ଆଚରିଣ ପ୍ରାପ୍ତ ହେବ ବହୁ ବର। ରାଜ୍ୟ ରାଜୁତି କରିଣ ସୁଖରେ ରହିବ, ବହୁତ ପୁତ୍ର ପୁତ୍ରାଦି ଘେନି ଯେ ଚଳିବ। ଯେଉଁମାନେ କରିଛନ୍ତି ଏପରି କୁଶଳ, ସର୍ବଦା ଖଟିବେ ସେହି ରାଜା ପାଦ ତଳ। ଶେଷେ ବିଷ୍ଣୁଙ୍କ ହସ୍ତରେ ତେଜିଣ ପରାଣ, ବୈକୁଣ୍ଠ ଗମିବେ ପାପ ତେଜି ନରନାରାୟଣ। ଏହା କହି ବିପ୍ରଗଣ ହୋଇଲେ ଅନ୍ତର। ସେ ବନ୍ଧ ତପସ୍ୱୀ ଧରି ପୂର୍ବତା ଶରୀର। ସମସ୍ତ ରାଜାମାନଙ୍କୁ ପତ୍ର ପଠିଆଇ ଯୁଦ୍ଧ କରିବା ନିମନ୍ତେ ଗଲା ସେ ସଜ ହୋଇ। ପ୍ରତାପଭାନ ରାଜାର ନଗର ଚୌପାଶେ ଘେରିଗଲେ ଅସ୍ତ୍ର ଶସ୍ତ୍ର ଧରିଣ ସାହସେ। ଘୋର ଯୁଦ୍ଧ କରି ନୃପତିର ବଂଶ ମାରି ଯେ ଯାହା ରାଜ୍ୟକୁ ବାଣ୍ଟି ନେଲେ ଭାଗ କରି। ଓମ୍ ଜୟ ଶ୍ରୀ ସୀତାରାମ।